ନଦୀକୁ ଡେଇଁ ଜୀବନ ହାରିଲେ ମହିଳା। ବ୍ରିଜ୍ ଉପରେ ମୋବାଇଲ ଏବଂ ଜୋତା ରଖି କୋଲାବ ନଦୀକୁ ଡେଇଁ ପଡ଼ିଲେ। କୋରାପୁଟ ସୁନାବେଡ଼ା ଜାତୀୟ ରାଜପଥ 26 ନିକଟ ଧୁରୁଗୁଡ଼ା ବ୍ରିଜ୍ ନିକଟରେ ଏହି ଘଟଣା ଘଟିଛି। ଘଟଣାସ୍ଥଳରେ କୋରାପୁଟ ଅଗ୍ନିଶମ ବିଭାଗ ପହଞ୍ଚି ପାଣି ଭିତରୁ ମହିଳାଙ୍କର ମୃତଦେହ ଉଦ୍ଧାର କରିଛନ୍ତି। ନାବାଳିକାଙ୍କୁ ଗଣଦୁଷ୍କର୍ମ କରିବା ସହିତ ଭିଡିଓ କଲେ ଭାଇରାଲ, ପୀଡ଼ିତାଙ୍କ ମାଙ୍କୁ କଲେ ଟଙ୍କା ଡିମାଣ୍ଡ। ଭୁବନେଶ୍ୱର ନୟାପଲ୍ଲୀ ଥାନା ଅଞ୍ଚଳରୁ ଏଭଳି ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି। ଏହି ଦୁଷ୍କର୍ମ ମାମଲାରେ ମାତ୍ର 12 ଘଣ୍ଟା ଭିତରେ ନୟାପଲ୍ଲୀ ଥାନା ପୁଲିସ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରେ ଜଣେ ଯୁବତୀ ରହିଛନ୍ତି, ଜଣେ ନାବାଳିକା ରହିଛନ୍ତି। ପୀଡ଼ିତାଙ୍କର ବନ୍ଧୁ ଯିଏ ନାବାଳିକାଙ୍କୁ ପ୍ରବର୍ତ୍ତାଇ 4 ଜଣ ଯୁବକଙ୍କ ପାଖକୁ ପଠାଇଥିଲେ। ଯୁବତୀ ଜଣଙ୍କୁ ପାନୀୟରେ ନିଶା ଦେଇ ଯୁବକମାନେ ଯୁବତୀଙ୍କୁ ଦୁଷ୍କର୍ମ କରିଥିଲେ। ଘଟଣାକୁ ଗୁରୁତର ସହିତ ନେଇ ନୟାପଲ୍ଲୀ ଥାନା ଅଧିକାରୀ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲେ। ପାରାଦୀପ ଜେବି କଲୋନୀ ସ୍ଥିତ ରାଧା ଇଞ୍ଜିନିୟରିଂ କମ୍ପାନୀ ଅଫିସର୍ସ କ୍ୱାର୍ଟର୍ସ ସମ୍ମୁଖରେ ଶ୍ରମିକଙ୍କର ଧାରଣା। ବିଭିନ୍ନ ଦାବିରେ ଗର୍ଜିଛନ୍ତି ଶ୍ରମିକ। ବିନା କାରଣରେ ଛଟେଇ କରିବା ସହିତ ଶ୍ରମିକମାନଙ୍କୁ କାର୍ଯ୍ୟାଳୟକୁ ଡାକି ଧମକ ଚମକ ଦିଆଯିବାର ଅଭିଯୋଗ ଆଣିଛନ୍ତି। ଶ୍ରମିକମାନଙ୍କର ଅନେକ ମୌଳିକ ସମସ୍ୟାଗୁଡ଼ିକୁ ଚେନ୍ନାଇ ରାଧା କମ୍ପାନୀର ଅଣଦେଖା କରୁଥିବା କହିଛନ୍ତି ଶ୍ରମିକମାନେ। କମ୍ପାନୀ କାର୍ଯ୍ୟାଳୟ ସ୍ଥାନାନ୍ତର କରିବା ଏବଂ ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଆସନ୍ତା ସୋମବାର କମ୍ପାନୀ ପକ୍ଷରୁ ଶ୍ରମିକଙ୍କ ସହିତ ଆଲୋଚନା କରାଯିବ ବୋଲି କୁହାଯାଇଛି। କଳାହାଣ୍ଡି ଜିଲ୍ଲା ଦଣ୍ଡପାଟ ଅଞ୍ଚଳରେ ଚକଡ଼ା ପୋକ ଆତଙ୍କ। ଅଞ୍ଚଳର ଅଧିକାଂଶ ଚାଷ ଜମିରେ ବିପିଏଚ୍ ଭଳି ରୋଗପୋକ ଲାଗିଯାଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ବିଭିନ୍ନ କିସମର କୀଟନାଶକ ପ୍ରୟୋଗ କଲେ ମଧ୍ୟ ରୋଗ ନିୟନ୍ତ୍ରଣ ହୋଇପାରୁନଥିବା ଚାଷୀମାନେ କହିଛନ୍ତି। ଛୋଟ କିସମର ଧାନ ଏବେ ଅମଳକ୍ଷମ ଅବସ୍ଥାରେ ରହିଥିବା ବେଳେ ବଡ଼ କିସମର ଧାନ କ୍ଷୀର ଭରିବା ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଏହି ସମୟରେ ଧାନ ଫସଲରେ ବିପିଏଚ୍ ରୋଗ ପୋକର ପ୍ରାଦୁର୍ଭାବ ଚାଷୀଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଛି। ପ୍ରଶ୍ନର ଉତ୍ତର ଦେଇ ନ ପାରିବାରୁ ସପ୍ତମ ଶ୍ରେଣୀର ଛାତ୍ରୀଙ୍କୁ ଶିକ୍ଷୟିତ୍ରୀ ମାଡ଼ ଅଭିଯୋଗ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଛାତ୍ରୀ। ବୈପାରିଗୁଡ଼ାର ଟାଙ୍ଗିଣୀଗୁଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀଙ୍କ ନାଁରେ କିଛି ଏଭଳି ଅଭିଯୋଗ ଆସିଛି। ଘଟଣାକୁ ନେଇ ବୈପାରିଗୁଡ଼ା ବିଇଓଙ୍କୁ ସ୍ଥାନୀୟ ସରପଞ୍ଚଙ୍କ ସହିତ ଗ୍ରାମବାସୀ ଏବଂ ଅଭିଭାବକମାନେ ଅଭିଯୋଗ କରିବା ସହିତ ଶିକ୍ଷୟିତ୍ରୀଙ୍କର ବଦଳି ଦାବି କରିଛନ୍ତି। ବଦଳି କରା ନ ଗଲେ ବିଦ୍ୟାଳୟରେ ପିଲାଙ୍କୁ ପାଠ ପଢ଼ାଇବୁ ନାହିଁ ବୋଲି ଦାବି ହୋଇଛି। ଏକତରଫା ପ୍ରେମକୁ କେନ୍ଦ୍ର କରି ରିଆମାଳ ଥାନା ଖଡ଼ିନାଳି ଗାଁରେ ଜଣେ ଯୁବତୀଙ୍କୁ ଗଳା କାଟି ହତ୍ୟା କରାଯାଇଥିବା ଜଣାପଡ଼ିଛି। ମୃତକ ହେଉଛନ୍ତି ଗାଁର ଯୁଗଳ ବେହେରାଙ୍କର ଝିଅ ସୁଇଟି ବେହେରା ବୋଲି ଜଣାପଡ଼ିଛି। ଅଭିଯୁକ୍ତ ଜଣକ ଯୁବତୀଙ୍କୁ ବଳପୂର୍ବକ ଉଠାଇ ନେଇ ଘର ବାଡ଼ିପଟେ ପନିକିରେ ଗଳା କାଟି ହତ୍ୟା କରିଛି। ଅଭିଯୁକ୍ତକୁ ରିଆମାଳ ପୋଲିସ ଅଟକ ରଖିଥିବା ବେଳେ ତା ନିକଟରୁ ହତ୍ୟାକାଣ୍ଡରେ ବ୍ୟବହୃତ ପନିକି ଜବତ କରିଛି ପୋଲିସ। ଘଟଣାସ୍ଥଳରେ ଏସ୍ଡିପିଓ ସୌମ୍ୟରଞ୍ଜନ ମଲ୍ଲିକଙ୍କ ନେତୃତ୍ୱରେ ରିଆମାଳ ଥାନା ଅଧିକାରୀ ପହଞ୍ଚି ମୃତଦେହ ଜବତ କରିବା ସହିତ ଏହି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ବିଧବା ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖି ଗିରଫ ହେଲେ ଯୁବକ। ଏଭଳି ଖବର ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଜୟନଗର ଥାନା ଅଞ୍ଚଳରୁ। ଜଣେ ବିଧବା ମହିଳାଙ୍କୁ ବିବାହର ପ୍ରଲୋଭନ ଦେଖାଇ ଦୀର୍ଘ 5 ବର୍ଷ ହେବ ଶାରୀରିକ ସମ୍ପର୍କ ରଖି ଆସୁଥିଲା ଯୁବକ। ପରେ ଯୁବକ ଜଣକ ବିବାହ ପାଇଁ ମନା କରିବା ପରେ ମହିଳା ଥାନାର ଦ୍ୱାରସ୍ଥ ହୋଇଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଖପରାପଦା ଛକରେ। ଏହି ଘଟଣାରେ ବିଜେପି ନେତାଙ୍କ ସହିତ ବାଲିଆପାଳ ପଞ୍ଚାୟତର ସରପଞ୍ଚ ପ୍ରତିନିଧିଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ଘଟଣାକୁ 8 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ସିଙ୍ଗିପୁର ପଞ୍ଚାୟତର 79ଟି ସ୍ୱୟଂ ସହାୟକ ଗୋଷ୍ଠୀର ପାଖାପାଖି 200ରୁ ଅଧିକ ସଭ୍ୟା ଏକାଠି ହୋଇ ଧରାକୋଟ ବିଡିଓଙ୍କୁ ଅଭିଯୋଗ ଜଣାଇଛନ୍ତି। ସଂଘର ଜମା ଟଙ୍କା ହଡପ, ମାସିକ ଆୟ ବ୍ୟୟ ବିଷୟରେ କୌଣସି ହିସାବ ନ ଦେବାର ଅଭିଯୋଗ ନେଇ ବ୍ଲକ ଅଫିସ ସମ୍ମୁଖରେ ଏକାଠି ହୋଇଥିଲେ। ଦାଦନରୁ କର୍କଟ ଯନ୍ତ୍ରଣା, ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ସ୍ୱାମୀକୁ ବଞ୍ଚାଇବାକୁ ସ୍ତ୍ରୀର ଆକୁଳ ନିବେଦନ କରିଛନ୍ତି। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ରାଣୀପଡ଼ା ଗ୍ରାମର ମୁରଲୀ ପ୍ରଧାନଙ୍କର ପରିବାର ସାହାଯ୍ୟ ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି। କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଥମ ଥର ପାଇଁ କଫି ଟ୍ରେଲ୍ସ ଉଦ୍ଘାଟିତ ହୋଇଛି। ଜିଲ୍ଲାପାଳଙ୍କର ଆବାସିକ କାର୍ଯ୍ୟାଳୟ ନିକଟରେ ମୁକ୍ତା ଯୋଜନାରେ ପ୍ରାୟ 15 ଲକ୍ଷ ଟଙ୍କା ବ୍ୟୟରେ ପ୍ରତିଷ୍ଠା କରାଯାଇଥିବା ଏହି ପାର୍କକୁ ବିଧାୟକ ରଘୁରାମ ମାଛ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଛନ୍ତି।
ପାର୍କ ପ୍ରତିଷ୍ଠା ହେବା ଦ୍ୱାରା କୋରାପୁଟ ସହରର ସମସ୍ତ ଜନସାଧାରଣଙ୍କ ସମେତ ଜିଲ୍ଲା ଭ୍ରମଣରେ ଆସୁଥିବା ପର୍ଯ୍ୟଟକମାନେ ଏହାର ମଜା ନେଇପାରିବେ। ପାର୍କରେ ପ୍ରାତଃ ଭ୍ରମଣ ଏବଂ ସନ୍ଧ୍ୟା ଭ୍ରମଣ ପାଇଁ ଉତ୍କୃଷ୍ଟ ପରିବେଶ ସୃଷ୍ଟି କରାଯାଇଛି। ଏହି ଅବସରରେ ଜିଲ୍ଲାସ୍ତରୀୟ ଅଧିକାରୀ ଏବଂ ପୌର ପରିଷଦର ସମସ୍ତ କାଉନସିଲରମାନେ ଉପସ୍ଥିତ ରହିଥିଲେ। ଜିରୋ କାଜୁଆଲିଟିକୁ ନେଇ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କର ବଡ଼ ବୟାନ। କହିଛନ୍ତି, ଜିରୋ କାଜୁଆଲିଟିକୁ ନେଇ ସରକାରରେ ଚାଲିଛି ପ୍ରତିଯୋଗିତା। କିଏ କେମିତି ମିଛ କହିପାରିବ ସେ ନେଇ ପ୍ରତିଯୋଗିତା କରାଯାଉଛି। ବାତ୍ୟା ବନ୍ୟା ସମୟରେ ବାହାବା ନ ନେଇ ଲୋକଙ୍କର ସାହାଯ୍ୟ କଥା ଚିନ୍ତା କରିବା ଆବଶ୍ୟକ। ଦେବଗଡ଼ ପୋଲିସ ପଡ଼ିଆଠାରେ ଜିଲ୍ଲା ପୋଲିସ ପକ୍ଷରୁ ରାଷ୍ଟ୍ରୀୟ ଏକତା ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଅଭିବାଦନ ଗ୍ରହଣ କରିଛନ୍ତି ଏସ୍ପି ଅନିଲ କୁମାର ମିଶ୍ର। ଜିଲ୍ଲା ପୋଲିସ ସଶସ୍ତ୍ର ବାହିନୀ ପକ୍ଷରୁ ଜାତୀୟ ପତାକାକୁ ସଲାମି ଦେବା ପରେ ଉପସ୍ଥିତ ପୋଲିସ ଅଧିକାରୀ ଏବଂ ନିମନ୍ତ୍ରିତ ଅତିଥିଙ୍କୁ ରାଷ୍ଟ୍ରୀୟ ଏକତା ଏବଂ ସୁରକ୍ଷାର ଶପଥ ପାଠ କରିଥିଲେ। ଶହୀଦ ମନୋଜ କୁମାର ବେହେରାଙ୍କର ସ୍ମୃତିଚାରଣ ଉଦ୍ଦେଶ୍ୟରେ ଏକ ଶହୀଦଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ତୃତୀୟ ବାଟାଲିୟନ ଏନ୍ଡିଆର୍ଏଫ୍ ମୁଣ୍ଡୁଳିର କମାଣ୍ଡାଣ୍ଟ ବର୍ଦ୍ଧମାନ ମିଶ୍ର ଏବଂ ଅନ୍ୟାନ୍ୟ ଅଫିସରଙ୍କ ସମେତ ଶହୀଦ ମନୋଜ ବେହେରାଙ୍କର ବାପା ମା ଉପସ୍ଥିତ ରହିଥିଲେ। ଆଜି ଆଲୋକର ପର୍ବ ଦୀପାବଳି। ଚଳଚଞ୍ଚଳ ଗାଁଠୁ ସହର। ରଙ୍ଗୀନ ଆଲୋକରେ ଘରଠୁ ଅଫିସ ସବୁ ସଜେଇ ହୋଇଛି। ବଜାରରୁ ଦୀପ ସହିତ ବାଣ କିଣି ନେଉଛନ୍ତି ଲୋକେ। ଫଳରେ ବଜାରରେ ଲୋକଙ୍କର ଭିଡ଼ ଜମିଛି। ଏଥର ଟ୍ୱିନ୍ ସିଟିରେ ରାତି 9ଟା ପରେ ବାଣ ଫୁଟାଇ ପାରିବେନି। ପ୍ରଦୂଷିତ ବାଣ ଫୁଟା ଉପରେ ନଜର ରଖିବାକୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସେପଟେ କାର୍ତ୍ତିକ ମାସ ଅମାବାସ୍ୟା ତିଥି ଯୋଗୁଁ ପୁରୀରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। ବେଦମାତା ବେଶରେ ଦର୍ଶନ ଦେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ। ମାଙ୍କୁ ଦର୍ଶନ କରିବା ପାଇଁ ପୀଠରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। ଜିଲ୍ଲା ସମେତ ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସି ମାଙ୍କୁ ଦର୍ଶନ କରୁଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବାଣ ବଦଳରେ ହସ ଫୁଟାଇବା, ବାଣ ନ ଫୁଟାଇ ଅସହାୟ ପରିବାରକୁ ସହାୟତା କରିବା। ଦୁର୍ଘଟଣାର ଶିକାର ହୋଇ ସ୍ୱାମୀ ଶଯ୍ୟାଶାୟୀ ହୋଇଥିବା ଏକ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି ସ୍ୱେଚ୍ଛାସେବୀ ସଂଗଠନ। ଏଭଳି ଘଟଣା ଏବେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଲୋକର ପର୍ବ ଦୀପାବଳି ପାଇଁ ଚଳଚଞ୍ଚଳ ଆସ୍କା। ଗାଁଠାରୁ ସହର ସବୁଠି ଚଳଚଞ୍ଚଳ ହୋଇଉଠିଛି। ପୂର୍ବଜଙ୍କ ଉଦ୍ଦେଶ୍ୟରେ ଦୀପାବଳି ପାଳନ ପାଇଁ ଆବଶ୍ୟକୀୟ ସାମଗ୍ରୀ କ୍ରୟ କରିବାକୁ ସବୁଠି ଭିଡ଼। ଉଠା ଦୋକାନଠାରୁ ଆରମ୍ଭ କରି ଅସ୍ଥାୟୀ ବଜାରରେ ଲୋକଙ୍କର ଗହଳି ହୋଇଛି। ଚାନ୍ଦବାଲିରେ କାଳୀଙ୍କର ପୂଜା ପାଇଁ ପ୍ରଶାସନ ଏବଂ ମନ୍ଦିର କମିଟିର ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଇନ ଶୃଙ୍ଖଳା ପାଇଁ ଚାନ୍ଦବାଲି ବ୍ଲକ ସଭାଗୃହରେ ଅନୁଷ୍ଠିତ ଏହି ବୈଠକରେ କମିଟି ସଦସ୍ୟ, ବିଭାଗୀୟ ଅଧିକାରୀ ପ୍ରମୁଖ ଯୋଗଦେଇ ଆଲୋଚନା କରିଛନ୍ତି। ଏହି ଅବସରରେ ଚାନ୍ଦବାଲି ପୋଲିସ ତରଫରୁ ଏକ ଅସ୍ଥାୟୀ ଫାଣ୍ଡି ନିର୍ମାଣ ପାଇଁ ପ୍ରସ୍ତାବ ଦିଆଯାଇଛି। ପୁରୀ ଜିଲ୍ଲା ବୀରଗୋବିନ୍ଦପୁରରେ ଥିବା ମା ଦକ୍ଷିଣକାଳୀଙ୍କର ପୂଜା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ମନ୍ଦିରର ରଙ୍ଗ କାର୍ଯ୍ୟଠାରୁ ଆରମ୍ଭ କରି ମାଙ୍କର ମୃଣ୍ମୟୀ ମୂର୍ତ୍ତି ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଏବେ ଚାଲିଛି। ଆଜି ରାତିରେ ମାଙ୍କର ସ୍ୱତନ୍ତ୍ର ପୂଜା କାର୍ଯ୍ୟ ସମାପନ ହେବା ପରେ ଶୁକ୍ରବାର ମା ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ବିଶିଷ୍ଟ ଲେଖିକା ସରୋଜିନୀ ସାହୁଙ୍କୁ ସମ୍ମାନଜନକ ଶାରଳା ପୁରସ୍କାର। ଉପନ୍ୟାସ ଅସ୍ଥିର ପାଦ ପାଇଁ ଶାରଳା ପୁରସ୍କାର ପାଇଛନ୍ତି ଲେଖିକା ସରୋଜିନୀ। ଏକ ବର୍ଣ୍ଣାଢ୍ୟ ସାରସ୍ୱତ ସମାବେଶରେ ଲେଖିକାଙ୍କୁ ଉତ୍ତରୀୟ, ସମ୍ମାନପତ୍ର, ଫଳକ ସହିତ 7 ଲକ୍ଷ ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଇଛି। ସେହିପରି ବିଖ୍ୟାତ ଭାସ୍କର୍ଯ୍ୟ ଶିଳ୍ପୀ ସୁଦର୍ଶନ ସାହୁ, ପ୍ରସିଦ୍ଧ କଣ୍ଠଶିଳ୍ପୀ ତାନସେନ ସିଂଙ୍କୁ ଇଲା ବଂଶୀଧର ପଣ୍ଡା କଳା ସମ୍ମାନ ପ୍ରଦାନ କରାଯାଇଛି। କଳା ସମ୍ମାନ ଅର୍ଥରାଶିକୁ 2 ଲକ୍ଷରୁ ବଢ଼ାଇ 2,50,000 କରାଯାଇଛି। ପ୍ରତିବର୍ଷ ଇମ୍ଫା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଶ୍ରେଷ୍ଠ ସାହିତ୍ୟ କୃତି ପାଇଁ ସମ୍ମାନଜନକ ଶାରଳା ପୁରସ୍କାର ପ୍ରଦାନ କରାଯାଉଛି।